ଲଗାଣ ବର୍ଷାରେ ଭାଙ୍ଗିଲା ଘର। କାନ୍ଥଭଙ୍ଗା ଦଦରା ମାଟି କୁଡ଼ିଆ ଘରେ ରହି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ପରିବାର ଲୋକେ। ଏହିପରି ଦୁଃଖଦାୟକର ଚଳି ଆସୁଥିବା ବିକଳ ଚିତ୍ର ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନନ୍ଦନମାଳ ଗ୍ରାମରେ। ନନ୍ଦନମାଳ ଗ୍ରାମରେ ଲକ୍ଷୀ ହରିଜନଙ୍କ 5 ଜଣ ସଦସ୍ୟ ଗୋଟିଏ ବଖରାରେ ମାଟି କୁଡ଼ିଆ ଚାଳ ଛପର ଘରେ ଘର କରି ରହୁଛନ୍ତି। ସେହି ଘରେ ପୁଣି ପରିବାରର 5 ଜଣ ସଦସ୍ୟ ରୋଷେଇ କରି ଖାଇବା ଆଉ ରହିବା। ଏହିପରି ଦୁଃଖଦାୟକରେ ଚଳି ଆସୁଥିବା ବେଳେ ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ମାଟି କୁଡ଼ିଆର କାନ୍ଥ ଭାଙ୍ଗିଗଲା, ଯାହାଫଳରେ କି ଲକ୍ଷୀ ହରିଜନଙ୍କ ପରିବାର ବାସହରା ହୋଇଗଲେ। ଭାଗ୍ୟବଶତଃ ସକାଳ 9ଟାରେ କାନ୍ଥ ଭୁଶୁଡ଼ିଲା। ଯଦି ରାତି ଅଧରେ ଶୋଇଥିବା ବେଳେ ଯଦି କାନ୍ଥ ଭାଙ୍ଗିଥାନ୍ତା, ତେବେ ପରିବାରର କାହା ଉପରେ କ'ଣ ହୋଇଥାନ୍ତା, ସେଇଟା ବା କିଏ କହିପାରିବ? ଖରାଦିନେ ବାହାରେ ରୋଷେଇ କରିବା, ଖାଇବା, ରହିବାରେ ଯେମିତି ସେମିତି ଚଳିଯାଆନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ମୁଣ୍ଡରେ ଚିନ୍ତା ବଢ଼ିଯାଇଥାଏ ଲକ୍ଷ୍ମୀନାଥଙ୍କୁ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଗୋଟିଏ ପଟେ ଗାଈ ଗୋରୁ ରହିଥିବା ବେଳେ ଅନ୍ୟପଟେ ମଣିଷ ରହିବା କେତେ କଷ୍ଟକର। ଗୋଟିଏ ବଖରା ମାଟି କାନ୍ଥ ଘର ଭିତରେ ଗୋଟିଏ ପଟେ ଚୁଲି ଜଳୁଛି ତ ଆଉ ଗୋଟେ ପଟେ ଛୋଟ ବାକ୍ସ ରଖାଯାଇଛି। ପୁଣି ସେହି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଅବଶ୍ୟ ଆଉ କରିବେ କ'ଣ? ପୁଣି ସେଇ ଭଙ୍ଗାଦଦରା ମାଟି କୁଡ଼ିଆ କାନ୍ଥ ଘରେ ପଡ଼ି ରହିଛନ୍ତି ଲକ୍ଷ୍ୟ ହରିଜନଙ୍କ 5 ଜଣ ସଦସ୍ୟ। ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ଅସହାୟ ଅବସ୍ଥାରେ ଚଳି ଆସୁଛନ୍ତି ଏହି ଗରିବ ପରିବାର।
ଏ କତି କୁଡ଼ିଆ ଖାଣ୍ଡେ ଭାନ୍ଦି ରହିଲୁ ବାବୁ, ସେ କତି କୁଡ଼ିଆ ଭାଙ୍ଗିଗଲା। ଏବେ ପାଞ୍ଚ ମା ପିଲା ଅଛୁ, କନ୍ତି ଖାଇବୁ, କନ୍ତି ରାନ୍ଧି ଖାଇବୁ, କନ୍ତି ଶୋଇବୁ, କନ୍ତି ରହିବୁ, କେମିତି ହେବୁ? ସେଟାର ପାଇଁକେ ଆମକେ ଗୋଟେ ସାହାଯ୍ୟ କରା, ତମକେ ନମସ୍କାର। କ'ଣ କହିବୁ ତାରି ଖାଣ୍ଡେ ଘର ଘୁରା ଖାଣ୍ଡେ ଦେଲେ ହେଇ ଶିଖେଇକି ଏନ୍ତାରି କନ୍ତି ରହିବି, କନ୍ତି ଯିବୁ? ଏ ବର୍ଷା ଅନ୍ଧାରକେ ପାଞ୍ଚ ମା ପିଲା କନ୍ତି ଯିବୁ, କୋଇ ରହିବୁ, କନ୍ତି ଖାଇବୁ ରୋଷେଇ କରି? ସରକେ ଗୁହାରି କଲୁନି, ଆମକେ ଗୋଟେ ଘର ଦିଆନି ହେଉ। ହଁ, ସକାଳ ପହିଲେ ଖୋଜି ଲଡ଼ି ଖାଇବା ଲୋକ, କୁଲି ଭୂତି କରି ଖାଇବା ଲୋକ ବାବୁ, ତମକେ ଜାନାଇଲୁନି ଯେ ନମସ୍କାର ଲାଗୋ, ଘର ଖାଣ୍ଡେ କାମକେ ଦିଆନି କରା।
ଲକି ହରିଜନ ଜଣେ କୁଲି ମଜୁରିଆ ଲୋକ। କୁଲି କଲେ ପେଟ ଚଳେ, ନହେଲେ ନାହିଁ। ଏହିପରି ଅନେକ ସମସ୍ୟାକୁ ନେଇ ଘର ଖଣ୍ଡେ ପାଇଁ ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଲକିଙ୍କୁ ଘର ଖଣ୍ଡେ ମଧ୍ୟ ମିଳିପାରି ନଥିଲା। ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ଏହିପରି ଗରିବ ଲୋକଙ୍କୁ ଆବାସ ଘର ମିଳିପାରୁନି। ଲକି ହରିଜନ ଏହିପରି ଅବସ୍ଥାରେ ରହି ମଧ୍ୟ ଖଣ୍ଡେ ଘର ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରୁଛନ୍ତି। ତେବେ ଏହିପରି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଲକି ହରିଜନଙ୍କ ପରିବାର ପ୍ରତି ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲିଙ୍କ ରିପୋର୍ଟ, କଳିଙ୍ଗ ସମାଜ।